ଦିନ ଦ୍ୱିପ୍ରହରେ ସମସ୍ତ ତଥ୍ୟ ପ୍ରମାଣ ସହ ଗୁଳିମାଡ଼ ହେଲା ଆଉ ହେଲ୍ଥ ମିନିଷ୍ଟର ମରିଗଲେ। ସମସ୍ତେ ଦେଖିଲେ କି ଗୋପାଳ ଦାସ ପୋଲିସ ଏଏସ୍ଆଇ ଗୁଳି ମାରିଲା। ତେବେ କ'ଣ କଥା ଉଠୁଥିଲା? ଆପଣ କାହିଁକି ଟାଙ୍କି ଖୋଲୁଥିଲେ? କାହିଁକି ରାତି ତମାମ ସେଫ୍ଟି ଟାଙ୍କି ଖୋଲା ହଉଥିଲା? ଆଉ ତା ଭିତରୁ କାହିଁକି ସେ ପରିସ୍ରା ଝାଡ଼ା ଇଏ ସେଫ୍ଟି ଟ୍ୟାଙ୍କ ଭିତରେ ଭାସୁଥିବା କିଛି କାଗଜ ଆପଣ ଧରିକି କାହିଁକି ଶୁଖଉଥିଲେ? ଆଉ ସାମ୍ବାଦିକଙ୍କୁ କାହିଁକି ଖବର ପ୍ଲାଣ୍ଟ କରାଯାଉଥିଲା? ଏଇଥିପାଇଁ ଆପଣ ଯାଉଥିଲେ ଯେ ଗୋପାଳ ଦାସ ଗୁଳି ମାରିଲା ଯେ ଏ ଗୁଳି ମାରିବା ପଛର କାରଣ କ'ଣ? କାହିଁକି ବାରମ୍ବାର ଆପଣ ଜିଦ୍ ଧରୁଥିଲେ ଯେ ପୁରା ଏକ୍ସପର୍ଟ ଟିମ୍ ସମସ୍ତେ କହିସାରିବା ପରେ କି ଗୋପାଳ ଦାସର ମାନସିକ ସ୍ଥିରତା ଅଛି, all experts, a team of experts, not individual, ତାପରେ ଆପଣ କାହିଁକି ପୁଣି ଜିଦ୍ ଧରୁଥିଲେ, କୋର୍ଟରେ ଯାଉଥିଲେ ଯେ ଆଉ ଥରେ ତାକୁ ଛାଡ଼ନ୍ତୁ, ଆମେ ତାକୁ ନିମ୍ସ ପଠେଇବୁ?